5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥର କଳାରେ ପରୀକ୍ଷା ଦେଇଛନ୍ତି 2,20,437 ପିଲା। ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହୋଇଥିଲା, ହେଲେ କରୋନା ଯୋଗୁଁ ମାର୍ଚ୍ଚ 21 ପରେ ବାତିଲ ହୋଇଥିଲା ପରୀକ୍ଷା। ଭୂଗୋଳ, ଅର୍ଥନୀତି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ଏବଂ ଲଜିକ୍ ଭଳି ମୁଖ୍ୟ ବିଷୟ ପରୀକ୍ଷା ବାକି ରହିଥିଲା। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯାହାକୁ ନେଇକି ସସ୍ପେନ୍ସ ଲାଗି ରହିଥିଲା, କେବେ ପ୍ରକାଶ ପାଇବ ଯୁକ୍ତ 2 ଆର୍ଟ୍ସ ରେଜଲ୍ଟ? 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥର କଳାରେ ଯଦି ଦେଖିବା କି ପରୀକ୍ଷା ଦେଇଛନ୍ତି 2,20,437 ପରୀକ୍ଷାର୍ଥୀ। ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହୋଇଥିଲା, ହେଲେ କରୋନା ଯୋଗୁଁ ମାର୍ଚ୍ଚ 21 ପରେ ବାତିଲ ହୋଇଥିଲା ପରୀକ୍ଷା। ଭୂଗୋଳ, ଅର୍ଥନୀତି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଲଜିକ୍ ଭଳି ମୁଖ୍ୟ ବିଷୟ ପରୀକ୍ଷା ବାକି ଥିଲା। କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। 5 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ 5 ତାରିଖରେ +2 କଳା ରେଜଲ୍ଟ ପ୍ରକାଶ ପାଇବ।
ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ ଆମର ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଆମେ ଯେଉଁ କଥା ଦେଇଥିଲୁ ପ୍ରଥମ ସପ୍ତାହରେ ବାହାର କରିବା ପାଇଁ, ସେହି ଅନୁସାରେ ପ୍ରଥମ ସପ୍ତାହର 5 ତାରିଖ ଦିନ ଶନିବାର ଦିନ 4 ଘଟିକା ସମୟରେ ଆମେ ଯେଉଁ କଳାର ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ। ଆଉ ଥରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶା ରଖୁଛି ଫଳାଫଳ ନିଶ୍ଚିନ୍ତ ଭାବରେ ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନେ ଅତି କଷ୍ଟରେ ଅଛନ୍ତି। ସ୍ୱଳ୍ପ ବିଳମ୍ବ ତ ନିଶ୍ଚିନ୍ତ ଭାବରେ ହେଇଛି କରୋନା ପାଇଁ। ତା ସତ୍ତ୍ୱେ ଯାହା କଥା ଦିଆଯାଇଥିଲା, ଯାହା କଥା ହେଇଥିଲା, ସେଇ ଅନୁସାରେ ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ କଳାର ପରୀକ୍ଷା ଫଳ ପ୍ରକାଶ।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, 5 ତାରିଖରେ +2 ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବ। କ'ଣ ପୁରା ଡିଟେଲ୍ସ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ ଯେ ଯୁକ୍ତ 2 କଳା ବିଷୟର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। କାରଣ ଯୁକ୍ତ 2ରେ ସବୁଠୁ ଅଧିକ ସଂଖ୍ୟକ ପିଲା କଳାରେ ହିଁ ପରୀକ୍ଷା ଦେଇଥାନ୍ତି ଏବଂ ଚଳିତ ବର୍ଷ କରୋନାକୁ ନେଇ ଯେତେ ଯେଉଁ ବ୍ୟାହତ ଦେଖାଯାଇଥିଲା, ତାରି ମଧ୍ୟରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବାରେ ସାମାନ୍ୟ ବିଳମ୍ବ ହୋଇଛି। କାରଣ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ପାଇଁ ଅଧିକାଂଶ କଲେଜ, ବିଶ୍ୱବିଦ୍ୟାଳୟ ହଉ, ମହାବିଦ୍ୟାଳୟ ହଉ, ସବୁଠି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏକ ପ୍ରକାର ଆଶା ଆଶଙ୍କାରେ ରହିଥିଲେ ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, 5 ତାରିଖ ଶନିବାର ଦିନ ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବ କଳା ବିଭାଗର ପରୀକ୍ଷା ଫଳ। ତେବେ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, 4ଟା ପରେ ସିଏଚଏସଇ ର ଯୋଉ ୱେବସାଇଟ ରହିଛି, ସେଇ ୱେବସାଇଟରୁ ହିଁ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଦେଖିପାରିବେ ଏବଂ ପୂର୍ବ ଭଳି ଯେଉଁଭଳି ଭାବରେ ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ବା ରେଜଲ୍ଟ ଦେଖିବା ପାଇଁ ସେମାନଙ୍କୁ ସିଏଚଏସଇ ର ଯୋଉ ୱେବସାଇଟ ଥିଲା chseodisharesult.nic.in, ସେଇଥିରେ ହିଁ ତାଙ୍କୁ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ପରୀକ୍ଷା ଫଳ ସେମାନେ ଦେଖିପାରିବେ। ନଚେତ ଯେଉଁ ହେଲ୍ପଲାଇନ ସିଏଚଏସଇ ପକ୍ଷରୁ ଜାରି କରାଯିବ, ସେଠି ମଧ୍ୟ ସେମାନେ ଫୋନ କରି ନିଜର ରେଜଲ୍ଟ ଦେଖିପାରିବେ। ନଚେତ ସେମାନଙ୍କ କଲେଜକୁ ମଧ୍ୟ ପରୀକ୍ଷା ଫଳ ପଠାଯିବ, ସେଥିରୁ ମଧ୍ୟ ସେମାନେ ନିଜର ରେଜଲ୍ଟ ଦେଖିପାରିବେ। ବଡ କଥା ହେଉଛି, ଯେଉଁଭଳି ଭାବରେ କରୋନାକୁ ନେଇ 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ବିଷୟ ଗୁଡିକ ପ୍ରଥମ ପର୍ଯ୍ୟାୟରେ ବାତିଲ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ ବନ୍ଦ କରାଯାଇଥିଲା କରୋନାକୁ ଦୃଷ୍ଟିରେ ରଖି। ନିଶ୍ଚିତ ଭାବରେ କଳାର ପାଖାପାଖି 6ଟି ବିଷୟର ପରୀକ୍ଷା ବାତିଲ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ସାମାନ୍ୟ ଅସନ୍ତୋଷ ମଧ୍ୟ ରହିଛନ୍ତି। କାରଣ ଯଦି ଆମେ ଦେଖିବା, କେବଳ ଲିଟରେଚର ପେପର ଅର୍ଥାତ୍ ସାହିତ୍ୟ, ଇଂରାଜୀ ଏବଂ କମ୍ୟୁନିକେଟିଭ ଇଂଲିଶ ସହ ପଲିଟିକାଲ ସାଇନ୍ସ ଭଳି କିଛି ହାତ ଗଣତି ବିଷୟର ପରୀକ୍ଷା ହୋଇଛି। ତେବେ ଏହାକୁ ଆଧାର କରି ଅନ୍ୟ ବିଷୟ ଗୁଡିକର କିଭଳି ଭାବରେ ମାର୍କିଂ କରାଯିବ ଏବଂ ରେଜଲ୍ଟ କଣ ହବ, ସେ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀ। ତେବେ ଯାହା ହଉନା କାହିଁକି, ଶନିବାର ଦିନ ସେ ସମସ୍ତ ଦ୍ୱନ୍ଦ୍ୱରୁ ପର୍ଦ୍ଦା ଉଠିବ ଏବଂ ରେଜଲ୍ଟ ପ୍ରକାଶ ପାଇବ। ତେବେ ବାସ୍ତବରେ କଣ ହୋଇଛି କଳାର ରେଜଲ୍ଟ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଧନ୍ଦାମୂଳକ ବିଷୟର ମଧ୍ୟ ରେଜଲ୍ଟ ପ୍ରକାଶ ପାଇନାହିଁ। ତାହା ମଧ୍ୟ ଯାହା କୁହାଯାଉଥିଲା ଯେ କଳା ବିଷୟ ସହ ପ୍ରକାଶିତ ହେବ, କିନ୍ତୁ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ଧନ୍ଦାମୂଳକ ବିଷୟର ରେଜଲ୍ଟ କେବେ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ନିରୁପମା, ଯେହେତୁ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ବାହାରି ସାରିଛି, ଯେଉଁମାନେ ଆର୍ଟ୍ସ ପରୀକ୍ଷାର୍ଥୀମାନେ ରହିଛନ୍ତି, 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ, ସେମାନେ ଗୋଟେ ଆଶା ଆଶଙ୍କା ଭିତରେ ଥିଲେ ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। କିନ୍ତୁ ଆରି ଭିତରେ ଯେଉଁ ଚିତ୍ର ଆସିଛି କି 5 ତାରିଖରେ ଅର୍ଥାତ୍ ଶନିବାର ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବେ ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଏହି ଟ୍ୱିଟର ଆକାଉଣ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ narendramodi.in ସହିତ ଲିଙ୍କ ହୋଇଥିଲା। ହ୍ୟାକରମାନେ ଟ୍ୱିଟ୍ କରି ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡକୁ ଅନୁମୋଦନ ମାଗିଥିଲେ। ତେବେ କ୍ରିପ୍ଟୋ କଏନ୍ ମାଧ୍ୟମରେ ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡରେ ଟଙ୍କା ଜମା କରିବାକୁ କହିଥିଲେ ହ୍ୟାକର। ଏହି ଘଟଣା ଜଣାପଡ଼ିବା ପରେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟକୁ ରିଷ୍ଟୋର କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ଟ୍ୱିଟର ସ୍ପଷ୍ଟ କରିଛି। ଟ୍ୱିଟର ମୁଖପାତ୍ର କହିଛନ୍ତି, ଆମେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛୁ। ତେବେ ଏହି ଆକାଉଣ୍ଟ ବ୍ୟତୀତ ଅନ୍ୟ କୌଣସି ଆକାଉଣ୍ଟ ହ୍ୟାକ୍ ହୋଇନାହିଁ। ପ୍ରଧାନମନ୍ତ୍ରୀଙ୍କର ଏହି ଆକାଉଣ୍ଟରେ 25 ଲକ୍ଷ ଫଲୋଅର୍ସ ଅଛନ୍ତି।
ଆଉ ଏଇଟା ହ୍ୟାକ୍ ହେଲା ପରେ ସେମାନେ ବିଟକଏନରେ ପଇସା ମାଗୁଥିଲେ, କିନ୍ତୁ କେହି ଲୋକ ଦେଇନାହାନ୍ତି ପଇସା। ଆଉ ୱିଦିନ୍ ଅଳ୍ପ ସମୟ ଭିତରେ ରିକଭର ହେଇଯାଇଛି ଆଇଡି। ଲାଷ୍ଟ ଟାଇମ ଯୋଉଟା ହ୍ୟାକ୍ ହେଇଥିଲା, ତାଙ୍କର କଣ ଇଣ୍ଟରନାଲ ଷ୍ଟାଫ ମାନଙ୍କର କଣ ହୁଏ ନା, ଇଣ୍ଟରନାଲ ଯୋଉ ଟ୍ୱିଟରର ଷ୍ଟାଫ ମାନଙ୍କ ପାଖରେ ଗୋଟେ ଟୁଲ ଥାଏ, ସେମାନେ ଯାହାର ଇଚ୍ଛା ଆକାଉଣ୍ଟ, ସେ ଆକାଉଣ୍ଟ ଭିତରେ ସେମାନେ ଏଣ୍ଟ୍ରି କରିପାରିବେ। ସେଇ ଗୋଟେ ଇଣ୍ଟରନାଲ ଷ୍ଟାଫକୁ ଧରିକି ହ୍ୟାକର ମାନେ ଏମିତି କରନ୍ତି। ଏଇଥର ବି ସେଇଆ ହେଇଥିବ। କୋଉ ଗୋଟେ ଷ୍ଟାଫ ନହେଲେ ସେମାନେ ଏତେ ମାନେ ଯୋଉ ଏଇଟା ଭେରିଫାଏଡ ଆକାଉଣ୍ଟ ଥିଲା, ଏ ତ ମାନେ ଏତେ ୟୁଜର ଥିଲେ ଆଉ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଦେଶର, ସେଥିପାଇଁ ସେମାନଙ୍କର ଇଣ୍ଟରନାଲ ଷ୍ଟାଫକୁ ସେମାନେ ଟୁଲ ମାନେ ନିଶ୍ଚୟ ଗୋଟେ ଇଣ୍ଟରନାଲ ଷ୍ଟାଫ ହେଲ୍ପ କଲେ ହିଁ ଏ ଜିନିଷ ହ୍ୟାକ୍ ହବ, ନହେଲେ ହବନି। ସେଇଥିପାଇଁ ଆଉ ପୂର୍ବଥର ବି ଯିଏ କରିଥିଲା ସେ ଇଣ୍ଟରନାଲ ଷ୍ଟାଫକୁ ନେଇକି କରିଥିଲା, ଧରା ବି ପଡିଲା ପରେ ଯୋଉ ଆଉ ଇଏ ଯୋଉ ହ୍ୟାକର ମାନେ କରିଛନ୍ତି, ଏମାନେ ପେଟିଏମ ମଲ ର ଯୋଉ ରିସେଣ୍ଟଲି ହ୍ୟାକ୍ ହେଇଥିଲା ସେଇଥିରେ ଇନଭଲଭ ଅଛନ୍ତି।
ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ କଟକରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଘାଟିକିଆ ବିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକ ସ୍ଥିତ ଶ୍ୱଶୁର ଘର ଏବଂ ସିଡିଏରେ ଚଢ଼ାଉ କରାଯାଇଛି। ସେହିପରି ଯାଜପୁର କୋରେଇ ସ୍ଥିତ ପୈତୃକ ଘର, ପିମ୍ପୁଲ ଏବଂ ନୂଆଗଡ଼ରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିପୁଲ ଗାର୍ଡେନରେ ଥିବା 501 ନମ୍ବର ଘରୁ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମର ସୁନା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
ଆକ୍ଟିଭ ମୁଡ୍କୁ ଆସିଛି ଭିଜିଲାନ୍ସ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କାରଣ ଗୋଟିଏ ପରେ ଗୋଟିଏ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯାହାଙ୍କ ନାଁରେ ଆସୁଛି ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କୁ ଧରୁଛି ଭିଜିଲାନ୍ସ। ଦେଖୁଥିବେ ଭିଜୁଆଲ, ଆମେ ରହିଛୁ ଘାଟିକିଆରେ ଏବଂ ଯେଉଁଠି ଆମେ ରହିଛୁ ସେଠି ଦେଖୁଥିବେ ସ୍ପଷ୍ଟ ଚିତ୍ର କିଭଳି ଭାବରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ସୁନା ମଧ୍ୟ ଜବତ ହୋଇଛି। ଭେରାଇଟିର ସୁନା ରହିଛି, ରୂପାର ଗ୍ଲାସ୍ ରହିଛି ଏବଂ 500 ଗ୍ରାମ ସୁନା ରହିଛି। ଏବଂ ଏ ବ୍ୟକ୍ତି ହେଉଛନ୍ତି Shri Ramesh Chandra Behera, Deputy Director Factories and Boilers, Bhubaneswar. ତାଙ୍କର ମୋଟାମୋଟି ଭାବରେ 6ଟି ସ୍ଥାନରେ ବର୍ତ୍ତମାନ ଚାଲିଛି ରେଡ୍ ଚାଲିଛି। ଯାହା ପାଖରେ ଖବର ରହିଛି, ଆମେ ଯେହେତୁ ଭୁବନେଶ୍ୱର ଘାଟିକିଆରେ ରହିଛୁ, ହାଉସ୍ ନମ୍ବର 501, ଟାୱାର ନମ୍ବର 3 ଏବଂ ରେସିଡେନ୍ସିଆଲ ହାଉସ୍। ଏବଂ ଗୋଟେ କଥା ହେଉଛି, ତା ସାଙ୍ଗରେ ରହିଛି ମଧ୍ୟ ଅନେକ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି ଏବଂ ସିଡିଏରେ ଚାଲିଛି, ତା ସାଙ୍ଗରେ ମଧ୍ୟ ଭୁବନେଶ୍ୱର, କଟକ ସମେତ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଏବଂ ଯାହା ଆମ ପାଖରେ ଖବର ରହିଛି ମଧ୍ୟ ତିନି ତିନୋଟି ସ୍ଥାନକୁ ରୁଷ, ଚାଇନା ଏବଂ ଅନେକ ସ୍ଥାନକୁ ମଧ୍ୟ ଗସ୍ତ କରିଥିଲେ ଏବଂ ତାଙ୍କର ମଧ୍ୟ ଫରେନ୍ ଭିଜିଟ୍ ଟୁର୍ ରହିଛି। ଏବଂ ଗୋଟେ ବଡ଼ କଥା ହେଉଛି, ୟାର ମଧ୍ୟ ଯେତିକି ଡେକୋରେସନ୍ କରାଯାଇଛି ଘରର ଏବଂ ଏ ଘରର ଦୈର୍ଘ୍ୟ ପ୍ରସ୍ଥ ମପାଯାଉଛି, କେତେ ତାର ରେଟ୍ ହେବ, ତେଣୁ ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଖୋଳତାଡ଼ ଚାଲିଛି। ଏବଂ କଥା ହେଉଛି ଏବେ ବା ପ୍ରଶ୍ନ ଉଠୁଛି, ଏତେ ଟଙ୍କାର ଇଏ ଅଧିକାରୀ ହେଲେ କେମିତି, କେଉଁଠୁ ଏତେ ଟଙ୍କା ଆସିଲା, କେଉଁ କେଉଁ ସୋର୍ସରୁ ଆସିଛି, କେତେ ଟଙ୍କା କେଉଁଠି ଲଗାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଯେଉଁ ସରକାରୀ କାଗଜପତ୍ର ରହିଛି ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ଚାଲିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ଜମା ଟଙ୍କା ରଖିଛନ୍ତି ତାକୁ ମଧ୍ୟ ଛାନଭିନ ଚାଲିଛି, ଗୋଟେ ଲିଷ୍ଟ କରାଯାଉଛି। ଆପଣ ଦେଖୁଥିବେ ସେ ଲିଷ୍ଟକୁ, କାରଣ କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି, କେଉଁ କେଉଁ ନମ୍ବର ସହିତ ସେ କନେକ୍ଟ କରିଛନ୍ତି, ତାଙ୍କର କଲ୍ କଣ୍ଟାକ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ଏଙ୍କର ମୋଟାମୋଟି ସମ୍ପତ୍ତି ବା ଆୟର ମୂଲ୍ୟ କେତେ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଗଲା ଧର୍ମଶାଳା ଜମି ହସ୍ତାନ୍ତର ପ୍ରସଙ୍ଗରେ ଅନଲାଇନରେ ପିଟିସନ ଦାୟର କରିବ ବିଜେପି। ପୁରୀରେ ଆଜି ବିଜେପି ପକ୍ଷରୁ ଅନଲାଇନ ପିଟିସନ ଦାୟର କରାଯିବ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏହି ପିଟିସନ ଦାୟର କରାଯିବ। ବଗଲା ଧର୍ମଶାଳାର ବାସ୍ତବ ସ୍ଥିତି ନେଇ ସୋସିଆଲ ମିଡିଆରେ ସଚେତନ କରାଯିବ। ଜମିରେ 3 କୋଟି 26 ଲକ୍ଷ ଖର୍ଚ୍ଚ କରିବା ପରେ ବି ରାଜ୍ୟ ସରକାର କାମ ବନ୍ଦ କରିଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲା ବିଜେପି। ତେବେ ଆଇଏଏସ୍ ବିଶାଲ ଦେବ ଲେଖିଥିବା ଚିଠିକୁ ନେଇ ପ୍ରଶ୍ନ ଉଠାଇଥିଲେ ସମ୍ବିତ ପାତ୍ର। ପ୍ରସାଦ ଯୋଜନାରେ ଆସିଥିବା ଅର୍ଥ ଖର୍ଚ୍ଚ ହୋଇପାରିନଥିବା ବେଳେ ଯୋଜନାକୁ ଆମେ ପ୍ରତ୍ୟାହାର କରିବୁ ବୋଲି ଆଇଟିଡିସିକୁ ଚିଠି ଲେଖିଥିଲେ ବିଶାଲ ଦେବ।
ହେଲେ ପ୍ରତି ଉତ୍ତରରେ ଆଇଟିଡିସି ରାଜ୍ୟକୁ ଜଣାଇଥିଲେ ଯେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରସାଦ ଯୋଜନାରେ ଆସିଥିବା 50 କୋଟି ଅର୍ଥ ବୃଦ୍ଧି ନେଇ 78 କୋଟି ହୋଇଛି। ତେଣୁ ପ୍ରକଳ୍ପ ବନ୍ଦ କରିବା ଠିକ୍ ନୁହେଁ। ହେଲେ କାମ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ତେବେ କାର୍ଯ୍ୟ ଜାରି ରଖିବା ନେଇ ଆଇଟିଡିସି ଚାରୋଟି ଚିଠି ଲେଖିଥିଲା। ଏହାପରେ ଆଇଟିଡିସିକୁ ଚିଠି ଲେଖି ଓଟିଡିସି କହିଥିଲା ଯେ କାର୍ଯ୍ୟ ବନ୍ଦ କରି ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ନୂଆ ସ୍ଥାନ ଶ୍ରୀମନ୍ଦିର ବିଶ୍ରାମସ୍ଥଳ ପାଇଁ ଅନୁପଯୋଗୀ ବୋଲି କହିଆସୁଛି ବିଜେପି।
ଯେଉଁଭଳି ଭାବେ ବେଆଇନ ରୂପରେ ବଗଡ଼ା ଧର୍ମଶାଳାକୁ ଡେମୋଲିସ୍ କରି ଯେଉଁ ପ୍ଲଟ୍ରେ ଜଗନ୍ନାଥ ବିଶ୍ରାମସ୍ଥଳୀର ନିର୍ମାଣ ହେଉଥିଲା ଆଇଟିଡିସି ଅନ୍ତର୍ଗତେ, ସେଠି ପ୍ଲଟିଂ ଆଉ ବିକ୍ରି କାରବାର ଚାଲିଛି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଅନଲାଇନ୍ ପେଟିସନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଅଛି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଇତ୍ୟାଦି ମାଧ୍ୟମରେ ପୁରା ବିଶ୍ୱରେ ଯେତେ ବି ଆମର ଓଡ଼ିଆ ଭଗିନୀ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କ ମନକୁ ଆମେ ଅଣ୍ଡାଳିବୁ ଆଉ ତାଙ୍କ ମନ ଭିତରେ ଯେଉଁ ଭାବନା ଅଛି ଜଗନ୍ନାଥ ସଂସ୍କୃତିକୁ ନେଇକି ତା ବିଷୟରେ ଗୋଟେ ଜନଜାଗୃତ କରିବୁ। ହାରାହାରି 4 କୋଟି ଟଙ୍କାର କାମ ହେଇସାରିଛି, 3 କୋଟି 25 ଲକ୍ଷ ଟଙ୍କାର କାମ ହେଇସାରିଛି। ଆଉ ଯେଉଁ ଅଲ୍ଟରନେଟ୍ ଲ୍ୟାଣ୍ଡ 2 ଏକରର ଜମି ଦିଆହେଇଛି ସେ ଲ୍ୟାଣ୍ଡରେ କାମ ସମ୍ଭବ ନୁହେଁ। ଏସବୁ ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ ରାଜ୍ୟ ସରକାରଙ୍କଠୁ, ପୁରୀର ପ୍ରଶାସନଠୁ ଉତ୍ତର ଦେବା କଥା। ଏଇଟା ରାଜନୀତିର ବିଷୟ ନୁହଁ।
ଆସନ୍ତାକାଲି ରୁଷରେ ହେବ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ। ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ବୈଠକରେ ଯୋଗଦେବେ। ଏଥିପାଇଁ ରାଜନାଥ ସିଂ ଆଜି ମସ୍କୋରେ ପହଞ୍ଚିଛନ୍ତି। ମସ୍କୋ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି ରୁଷର ମେଜର ଜେନେରାଲ। ବୈଠକରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ହେବାର ଆଶା କରାଯାଉଛି। ବୈଠକରେ ଭାରତ ଚୀନ ସୀମା ବିବାଦ ଉପରେ ଆଲୋଚନା ହୋଇପାରେ। ଏଥିସହିତ ରୁଷ ସହିତ ଦ୍ୱିପାକ୍ଷିକ ବୈଠକରେ ସାମିଲ ହେବେ ରାଜନାଥ। ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ସାମରିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସେପ୍ଟେମ୍ବର 10ରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଗଛରେ ବାନ୍ଧି ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମାଡ଼ ମାରିଲେ ମହିଳା, ଭିଡିଓ ଭାଇରାଲ। ଘଟଣାଟି ଭଦ୍ରକ ସହରାଞ୍ଚଳ ଥାନାର ବରାଳ ପୋଖରୀ ହନୁମାନ ସାହିର ହୋଇଥିବା ଜଣାପଡ଼ିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏପରି ଘଟଣା ହୋଇଥିବା କୁହାଯାଉଛି। ପୀଡ଼ିତା ମହିଳାଙ୍କ ସ୍ୱାମୀ ଏବଂ ଅନ୍ୟ କିଛି ଲୋକଙ୍କ ମଧ୍ୟରେ ଜମି ବିବାଦକୁ ନେଇ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦାୟର ହୋଇସାରିଛି। ସେହି ଶତ୍ରୁତାକୁ କେନ୍ଦ୍ର କରି ରବୀନ୍ଦ୍ରଙ୍କ ଅନୁପସ୍ଥିତିରେ ତାଙ୍କର ସ୍ତ୍ରୀଙ୍କୁ ଅନ୍ୟ ଗୋଷ୍ଠୀର କିଛି ମହିଳା ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କୁ ବାନ୍ଧିକି ପିଟୁଥିବା ଜଣାପଡ଼ିବା ପରେ ସ୍ଥାନୀୟ କିଛି ମହିଳା ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି।
ମୋ ସ୍ତ୍ରୀ ଗ୍ରୁପ୍ ପଇସା ଦେବା ପାଇଁ ବାରିକ ସାହିକି ଯାଇଥିଲେ। ବାରିକ ସାହିରୁ ଫେରିଲା ବେଳେ ମୋ ବଡ଼ ଭାଇ ମଝିଆଙ୍କ ଘର ଭିତରେ ସେ ଗୁଡ଼େଇକି ଆସିଲେ ମୋ ସ୍ତ୍ରୀକୁ ଉଠେଇ ନେବେ ବୋଲି। ମଦନ ଆଉ ବାପି, ମନୋଜ ସେନାପତି, ମଦନ ସେନାପତି, ଗୌତମ ସେନାପତି ଆସିଲେ ଆଉ ତାକୁ ତାଙ୍କ ଘର ଭିତରୁ ଟେକିକିରି ନେଇଗଲେ। କ'ଣ ଗ୍ରୁପ୍ ପଇସା ହେଉଛି, ସେ ଲୋନ୍ କରିକି ଦେଇଥିଲେ, ସେ ପଇସା ପତ୍ର ମ୍ୟାଟର୍ ନେଇ ଝଗଡ଼ା ଝାଣ୍ଟି। ଆଉ ପୂର୍ବରୁ ଆମର ଜାଗା ବାଡ଼ି ମ୍ୟାଟର୍ କେସ୍ ଲାଗିଥିବାରୁ ସେଇ ରାଗରେ ସେ ଆମ ଉପରକୁ ମରାଧରା କରୁଥିଲେ ଏବଂ ଆମେ ବି ଥାନାରେ ଜଣେଇଥିଲୁ। ଆଉ ଥାନାରେ କୌଣସି ନ୍ୟୁଟ୍ରାଲ୍ ନ ପାଇଲା ପରେ ପୁନିଆକୁ କାଉନସିଲରକୁ ବି କହିଥିଲୁ। କାଉନସିଲର ବି କୌଣସି କଥା ଆମ କଥା ଶୁଣିଲାନି। କହିଲା ତୁମେ ଥାନାକୁ ଏଫଆଇଆର୍ କର, ଥାନା ଯାଇ ବୁଝ, ମୁଁ ତୁମ କଥା ବୁଝିପାରିବିନି। ଆଉ ହେଉଛି ମୋ ସ୍ତ୍ରୀକି ଆଜି 8:30 9ଟା ଭିତରେ ମୋ ସ୍ତ୍ରୀକି ଘରୁ ଉଠେଇ ନେଇକି ମୋ ମଝିଆ ଘରୁ ଘୋଷା ଟେକିକି ନେଇଗଲେ ମଦନ ସେନାପତି ଆଉ ତା ପୁଅ।
ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀର ଜଳସ୍ତର କମିଛି। କିନ୍ତୁ ଆଜି ବି ବରୀ ଏବଂ ବଡ଼ଚଣା ଅଞ୍ଚଳର ସ୍ଥିତି ଜଟିଳ ଅଛି। ଅନେକ ଗାଁ ଏବେ ବି ପାଣି ଘେରରେ ଅଛି। ଚଳିତ ବନ୍ୟାରେ ଜିଲ୍ଲାର 10ଟି ବ୍ଲକର 186 ପଞ୍ଚାୟତର 836 ଗାଁରେ 9,95,947 ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ 42,721 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। 224ଟି ସ୍ଥାନରେ ଫ୍ରି କିଚେନ୍ ସେଣ୍ଟର ଖୋଲାଯାଇଛି। ଲୋକଙ୍କୁ ଉଦ୍ଧାର ଏବଂ ଥଇଥାନ କରିବା ଏବଂ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ଲାଗି ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଘାଇ ମରାମତି ସହିତ ଶୁଖିଲା ରନ୍ଧା ଖାଦ୍ୟ ଏବଂ ରିଲିଫ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି।
ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର ପ୍ରାୟ 10ଟି ଯାକ ବ୍ଲକରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଅନେକ କ୍ଷୟକ୍ଷତି ହୋଇଛି। ଏବଂ ବନ୍ୟାର ସ୍ଥିତି ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ଖରସ୍ରୋତା ନଦୀ କଡ଼ରେ ଥିବା ମାର୍ଥାପୁର ଗାଁରେ। କିଭଳି ରହିଛି ସ୍ଥିତି, କିଭଳି ନଷ୍ଟ ହୋଇଛି ଫସଲ ଏବଂ ଘରଦ୍ୱାର, ସେ ସମ୍ପର୍କରେ ପଚାରିବା।
ଭାଇ, ଏଥର ଯେଉଁ ବନ୍ୟା ଆସିଲା ଆପଣଙ୍କ ଅଞ୍ଚଳରେ କେମିତି କ'ଣ କ୍ଷୟକ୍ଷତି ହେଇଛି ଏବଂ ପାଣି ଘେର ଭିତରେ କେତେ ଦିନ ଧରିକି ରହିଲେ ଆପଣମାନେ?
ପାଣି ଘେର 3 ଦିନ ପୁରା 4 ଦିନ ପୁରା ବୁଡ଼ି ରହେ। ଏକର ସେକର ଦୁଇ ପଟ ଲୋକ ଆମର ପୁରା ଆସିକି ସବୁ ବନ୍ଧ ଉପରେ ଏ ମାଉଣ୍ଟ ଉପରେ ରହିଲୁ ଆସିକି। ଆଉ ଘରକୁ ଯାଇ ହେଉନି ଯେଉଁ ଆଉ ଖାଇବା ପିଇବା ସବୁ ତ କିଛି ରୋଷେଇବାସ ହେଇପାରୁନି, ଆଉ ଘରେ ପାଣି ପଶିଯାଇଛି।
କେମିତି କ'ଣ ମଉସା ଚାଷ ଅଞ୍ଚଳ, ଏ ସବୁ ଚାଷ ନଦୀକୂଳ ଅଞ୍ଚଳ, ଚାଷ ଅଞ୍ଚଳ, କେମିତି କ'ଣ ଚାଷ ଫସଲ ନଷ୍ଟ ହେଇଛି?
ସେ ନଦୀରେ ବହୁତ ଜଳ ହେଇଥିବାରୁ ଆଉ ବିଲବାଡ଼ି ବହୁତ କ୍ଷତି ହେଇଛି। ଯେଉଁ ବିହଳି ଧାନ ଆମେ ବଞ୍ଚିଥାନ୍ତୁ, ସେ ମାଣ ମାଣ ଏକର ସବୁ ପଚିକି ସବୁ ଗୋବର ହେଇଯାଇଛି। ଲୋକମାନେ ଆସିକି ମାଉଣ୍ଟ ଉପରେ ଗୋରୁ ଗାଈ ସହ ଆସିକି ରହିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ କୋଠା ଘର ତାକୁ ନିପି ପୋଛି ଦେଇକି କେତେକ ରହିଛନ୍ତି, କେତେକ ମାଉଣ୍ଟ ଉପରେ ବି ଶୋଉଛନ୍ତି।
ନଈ ବଢ଼ିରେ ଗୋରୁ ଗାଈ କେମିତି ଉଦ୍ଧାର କରିକି ଆଣିଥିଲେ, କୋଉଠି ରଖିଥିଲେ?
ରଖିଥିଲୁ ଏଠି ସେ ପାଞ୍ଚ ଟାଟାରେ ମାଉଣ୍ଟ ଉପରେ ସବୁ ଷ୍ଟକ୍ ହେଇଥିଲେ।
ଗୋରୁ ଗାଈକି ଏବେ ଖାଇବାକୁ କ'ଣ ଦେଉଛନ୍ତି?
ଏଇ ଛଣ କୁଟା ଦିଆହେଇ, ନହେଲେ କିଛି ଦିଆହେଇନି। ଘାସ କରି ତଣ୍ଡି ଆଉଛି, ମଲା ତଣ୍ଡି ସେକରୁ ମୁଣ୍ଡେଇକି ଆଉ ଏହା ମୁଁ କେରେ ଆଣି ଧରି ଯାଇଥିଲି।
ସରକାରଙ୍କୁ ଗୋଖାଦ୍ୟ ସରକାରୀ ସ୍ତରରୁ କିଛି ଆସି ପହଞ୍ଚିଛି କି?
ନା, ଆସିନି, କହୁଛନ୍ତି କାଲି ଆସିବ ବୋଲି।
ପିପିଲିରେ ଦୁର୍ଦ୍ଦଶା ବଢ଼ାଇଲା ବନ୍ୟାଜଳ। 7 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଗାଁ। ମୁଖ୍ୟ ରାସ୍ତାରେ ଅଣ୍ଟାଏ ଉଞ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଘର ଭିତରେ ବି ଲହଡ଼ି ମାରୁଛି ପାଣି। ଏଭଳି ସ୍ଥିତିରେ ପ୍ରଶାସନ ପଲିଥିନ୍ ଏବଂ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବିପନ୍ନ। ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ଘରେ ଆଶ୍ରୟ ନେଇଥିବା ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଶେଷ କରି ପିପିଲି ବ୍ଲକରେ ଦୟା ନଦୀର ବନ୍ୟା ସ୍ରୋତ ପିପିଲି, ଭାରତୀପୁର, ଜମ୍ବିଲା ଗ୍ରାମ ଏବଂ କଣ୍ଟି ଗ୍ରାମରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି।
ପିପିଲି ଭାରତୀପୁର ପଞ୍ଚାୟତ ଜମ୍ବିଲ ଗାଁରେ ବନ୍ୟାର ପ୍ରଖର ଏତେ ଥିଲା ଯେ ସେମାନଙ୍କୁ ବାଧ୍ୟ କରିଥିଲା ସେମାନଙ୍କ ଘର ଛାଡ଼ିବା ପାଇଁ। ଲୋକମାନେ ସେମାନଙ୍କ ଘର ଛାଡ଼ି ଆସି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ଏବଂ ସେମାନଙ୍କର ଯେଉଁ ସମସ୍ୟା ଥିଲା ସମସ୍ୟା ସମାଧାନ କରୁଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରୁଛି। ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି, ସେମାନଙ୍କୁ କିଭଳି ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣ ଘର ଛାଡ଼ିକି ଆସିଛନ୍ତି, ଘରେ ଆଣ୍ଠୁଏ ଭିତରେ ପାଣି ଚାଲିଛି, କ'ଣ ସବୁ ଏଠି ଆପଣଙ୍କୁ ସୁବିଧା ସୁଯୋଗ ଯୋଗାଇ
ଆଜ୍ଞା। ସୁବିଧା ଆଜ୍ଞା, ସକାଳୁ ସେମାନେ ଶୁଖିଲା ଜିନିଷ ଦେଉଛନ୍ତି ଖାଇବାକୁ, କିନ୍ତୁ ଆଉ 12ଟା ବେଳେ ରୋଷେଇ କରିକି ଦେଉଛନ୍ତି। ଯାହା ହଉ, ଆମ ଭାରତୀପୁର ପଞ୍ଚାୟତ ସୌଭାଗିନୀ ଭଗିନୀ ନନ୍ଦ ସେମାନଙ୍କ ପାଇଁ ଆମ ପାଇଁ ଭାରି ଭାରି ଦୁଃଖିତ, ତେଣୁକରି ଆମର ଭାରି ଉପକାର କରିଛନ୍ତି, ଆମକୁ ସୁରକ୍ଷିତରେ ଏଠି ରଖିଛନ୍ତି।
ଆଜ୍ଞା, 300 ପରେ ଲୋକ ଏଠି ସୁବିଧାରେ ରହୁଛନ୍ତି। ତେଣୁ ସୌଭାଗିନୀ ନନ୍ଦ ଆମର ସରପଞ୍ଚ, ତେଣୁ ସେ ବହୁତ ଆମ ଭାରତୀପୁର ପଞ୍ଚାୟତରେ ସରପଞ୍ଚ ହେଇ ଆମମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି କରନ୍ତି। ଦିନକୁ 10 ଥର 15 ଥର ଆସିକରି ଆମକୁ ଖାଦ୍ୟ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବି ଯୋଗାଇ ଦେଉଛନ୍ତି।
ଖାଇବାକୁ ସକାଳେ ଦିଆଯାଉଛି ତାଙ୍କୁ ଜଳଖିଆ ପାଇଁ, ସବୁ ବିସ୍କୁଟ ଫିସ୍କୁଟ ଆଣି ଦେଉଛନ୍ତି, ସନ୍ଧ୍ୟାବେଳେ ଦେଉଛନ୍ତି, ଦ୍ୱିପହରେ ଦେଉଛନ୍ତି, ଆଉ କ'ଣ ଦେବେ?
କହିବାକୁ ଗଲେ ସଫିସିଏଣ୍ଟ ଜାଗା ହେଉନଥିବ ରହିବା ପାଇଁ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରିବେ?
ବିକଳ୍ପ ବ୍ୟବସ୍ଥା ଆମେ ଅଙ୍ଗନବାଡ଼ି ଆଉ NM centre ଅଛି ଭାରତୀପୁର, GP office ଉପର ବିଲ୍ଡିଂ ପାଇଁ ବ୍ୟବସ୍ଥା କରିଥିଲୁ। ଯେହେତୁ ଲୋକଙ୍କ ପାଖ ହେଉଛି ଏଇଠି, ଗାଈ ଗୋରୁ ସମସ୍ୟା ଏଇଠି ହୁଡ଼ାଟେ ଅଛି ରଖିଛନ୍ତି, ଲୋକମାନେ ଏଇଠି ରହିବାକୁ ବ୍ୟବସ୍ଥା ହେଲେ କହିଲେ ଆମେ ଏଇଠି ସୁବିଧାରେ ଅଛୁ। ଆଙ୍କ ପାଇଁ ବିଭିନ୍ନ ପ୍ରକାର ପାଣିର ସୁବିଧା, ପିଇବା ପାଣିର ସୁବିଧା ଆମେ ଏଇଠି କରିଛୁ। ଆଉ ଏଠି ଲାଇଟ୍ ଫାଇଟ୍ ବାହାରେ ଲଗାଇବା ବ୍ୟବସ୍ଥା କରିଛୁ। ଆଉ ଏମାନଙ୍କର କିଛି କିଛି ଅସୁବିଧା ନ ହେବ, ଆଙ୍କ ସାଙ୍ଗରେ ଆମେ ସମ୍ପୂର୍ଣ୍ଣ ଇଏ ରହିଲା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।